ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଏଠି ଜଷ୍ଟ ୱେଟ୍ କରିଛି ସାହୁ ସାର୍ଙ୍କୁ। ପ୍ରାପ୍ତ ମାମା ଶୋଇଛି ଆଉ କିଛି କିଛି ପିଲା ବାହାରେ ସୋର କରୁଛନ୍ତି, ଦେଖିପାରୁଥିବେ, ସେ ଖେଳୁଛନ୍ତି ବସିକି। ଜଷ୍ଟ ୱେଟ୍ କରିଛି ସାହୁ ସାର୍ କେତେବେଳେ ଆସିବେ। ଆଉ ପ୍ରାପ୍ତ ସାହୁ ସାର୍ ଆସିଲେ ମାନେ ସେ ପୁରା ଉଠିଯିବ, ତ ସେଥିଲାଗି ମୁଁ ତାକୁ ଶୁଏଇ ଦେଇଛି। ଆଉ ଆଟଲିଷ୍ଟ ସେ କିଛି ଘଣ୍ଟା ରେଷ୍ଟ କରିସାରୁ, କାରଣ ବହୁତ ଦିନଠୁ ସିଏ ୱେଟ୍ କରିଥିଲା ତା ପାପାକୁ। ଆଉ ଖାଇବା ଆଜି କିଛି ଏମିତି ବନେଇନି, ପୁରା ସିମ୍ପଲ୍ ଖାଇବା ବନେଇଛି, ଭାତ, ଡାଲି ଆଉ ମୁଁ କହିଥିଲେ ଭଜା, କାରଣ ଲେଟ୍ରେ ଆସିବେ କହୁଥିଲେ। କହିଲେ ଆଉ କିଛି ମୋ ପାଇଁ ବନେଇବନି, ତ ସିମ୍ପଲ୍ କିଛି ଜିନିଷ ବନେଇଥିବ। ତ ଦେଖାଯାଉ କେତେଟାରେ ଆସିବେ। ଅଲରେଡ଼ି 3ଟା 15-20 ହେଲାଣି। ଦେଖାଯାଉ ସାହୁ ସାର୍ କେମିତି ଆସିବେ। ଆଉ ସାହୁ ସାର୍ ଆସିଲା ପରେ ପ୍ରାପ୍ତୁର ରିଆକ୍ସନ୍ ଦେଖିବେ କେମିତି କ'ଣ ହେଉଛି। ଆଉ ସେ ଆସିବେ ମାନେ ମୁଁ ଆପଣଙ୍କୁ କହିଦେଉଛି, ସେ ବିଲକୁଲ ମାନେ ପ୍ରାପ୍ତକୁ ଶୁଏଇ ଦେବେନି ଆଉ ତାକୁ ନିହାତି ଉଠେଇବେ। ତ ପ୍ରାପ୍ତୁ ଏବେ ଜଷ୍ଟ ଶୋଇଲା, କାରଣ ପ୍ରାପ୍ତୁ ପାପା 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 ହେଇକି କାଲିଠୁ ପୁରା ସେ ପାପାର ଦିବାନୀ। ପାପା ଥିଲେ ସେ ମାମାକୁ ବିଲକୁଲ ଭୁଲିଯିବ। ତ ସାହୁ ସାର୍ ଆସନ୍ତୁ, ତାପରେ ଦେଖିବା।
ମାମା।
ସେ ଜଷ୍ଟ ଶୋଇଛି ନା।
ମାମା କାଇଁ? ମାମା।
ସେ ଉଠିବନି।
ପ୍ରାପ୍ତୁ, ମୋ ପ୍ରାପ୍ତୁ କାଇଁ?
ଆଗକୁ ଉଠି ଲାଜ କରିବ ନହେଲେ।
ଥାଉ, ଏମିତି ଟିକେ ଶୋଇପଡୁ ସେ, ଉଠୁନି, ଥାଉ।
ମାମା, ମାମା।
ଥାଉ, ଟିକେ ସମୟ ଥାଉ।
ସେଇଠୁ ଜଷ୍ଟ ଶୋଇଥିଲା। ଏ ବାବା, ଏ ବାବା।
ମୋ ଝିଅର ଦେହ ତାତିଛି ତ।
ନାଇଁ ମ, ଶୋଇଥିଲା ବୋଲି ଏମିତି ଦେଖାଯାଉଛି।
ଶୋଇପଡ଼େ, ଶୋଇପଡ଼େ। ମୋ ଝିଅ କଣ କଙ୍କି ହେଇଯାଇଛି ପୁରା, ପୁରା କଙ୍କି ହେଇଯାଇଛି ତ, ଲଗା ହେଇଯାଇଛି ତ। ହେଁ, ଚାଲ, ମୁଁ ତମ ପାଇଁ ନା ନ୍ୟୁ ଡ୍ରେସ୍ ଆଣିଛି।
ତମ ଡ୍ରେସ୍ ଚେଞ୍ଜ କର।
ତମ ଡ୍ରେସ୍ ଚେଞ୍ଜ କଲି, ତମେ ବସିଥାଅ।
ତମେ ଶୋଇପଡ଼, ତମେ ଶୋଇପଡ଼, ପାପା ଉଠିଲେ।
ଆଗ ଶୋଇଥାଅ, ତମେ ଶୋଇଥାଅ।
ଆଚ୍ଛା, ଶୋଇପଡ଼। ଆସିଛନ୍ତି, ଖାଇବେ, ତାପରେ ଆମେ ଶୋଇକି ଉଠିଲେ ଯିବା ବୁଲିବାକୁ। ଆରେ ମାମା। ଆରେ ଏଇନୁ ଜଷ୍ଟ ଶୋଇଥିଲା ସେ।
ହଉ, ଏଇଠିକି ଆସିଲ ମାମା।
ବୁଲୁ, ପାପା ବୁଲା ରେ, ଚାଲ। ଏଇଟା ନାଇଁ, ଏଇଟା ନାଇଁ, ଚାଲ। କୋଉଟା ଆପଲ୍ ବାଲା? ମୁଁ ଶୋଇ, ତୁ ଏବେ 10-15 ମିନିଟ୍ ହେଲା ଶୋଇଥିଲୁ, ତୁ ଉଠିଗଲୁ ପୁରା ନା? ଏଇଠିକି ଆସ, ଏଇଠିକି ଆସୁନ। ପାପା, ପାପା ଏଇନୁ ଗାଧେଇବାକୁ ଯିବେ, ଆସ ଏଇଠି ବ।
Welcome ମାମା।
କେତେ କଥା ଶିଖିଲାଣି ମୋ ଝିଅଟା।
ଦୁଷ୍ଟ ହଉ, ଗୋଡ଼ ଏମିତି ହଉ।
ଖାଉଛୁ ମାମା?
ଆଇଁଷ ପଡ଼ିଗଲା।
ଆଇଁଷ ପଡ଼ିଗଲା? କୋଉଟା ଲୋ? ମୋ ଝିଅ ତ ମୁଁ ବହୁତ ଭଲ ପାଉଛି।
ଗଲ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ସାହୁ ସାର୍ ଆସିଛନ୍ତି। ସମୋସା ମୁଁ ଆକ୍ଚୁଆଲି କାଲି କରିଥିଲି, ତ ଏବେର ସମୋସା ଆଉ ଚାରିଟା ବଳିଛି, ତ ସାହୁ ସାର୍ଙ୍କ ପାଇଁ ମୁଁ ଏବେ ଛାଣିବି। ଆଉ ସମୋସାକୁ ତ ଯେତେବେଳେ ଛଣା ହୁଏ, ପୁରା ଲୋ ମିଡ଼ିୟମରେ ହିଁ ଛଣା ହୁଏ। ଆଉ ଯେହେତୁ ଇଭିନିଂ ଟାଇମ୍ ଆଉ ସଟରଡେ ବି ଆଜି, ତ ଗରମ ଗରମ ସମୋସା ରାତିରେ। ଆଉ ଦେଖନ୍ତୁ, ଅଲମୋଷ୍ଟ ସମୋସା ମୋର ହେଇ ଆସିଲାଣି। ଆଉ କମ୍ ତେଲ ଥିଲା, ତ ସେଥିପାଇଁ ମୁଁ ଟିକେ ନା ତେଲ ତା ଉପରେ ଉପରେ ଜଷ୍ଟ ଟିକେ ଏମିତି କରୁଛି, ଯାକି ସବୁଆଡ଼ୁ ଇକ୍ୱାଲି ଯେମିତି ଆମର ସମୋସାଟା ପୁରା ପ୍ରପରଲି ହେଇପାରିବ। ଆଉ ତାପରେ ଆମର ରେଡ଼ି ହେଇଯିବ ସମୋସା। ବା, ହେଇଗଲା ରେଡ଼ି। ଚାଲିଲି ମୁଁ ଏମାନଙ୍କ ପାଖକୁ ନେଇକି ସବୁ।
ହ୍ୟାଲୋ, ହଁ।
ଏଟା କ'ଣ?
ଜାଣିପାରୁନି।
କ'ଣ କୁହ?
କଣ?
କ'ଣ?
ଟା।
ଏଁ?
ଟା।
ଟାଗ।
ବସ।
ଟା ଖାଇବା।
ହୁଁ।
ତମେ ଗୋଟେ ନେଇଯା।
Wow!
ଥଣ୍ଡା କରିଦେବ ତମର। ଏବେ ଖାଅନି, ଥଣ୍ଡା ହଉ, ତାତିଛି ପୁରା।
ମୁଁ ଖାଇଦେବି।
କୋଉଟା?
ଏମିତି କ'ଣ କହୁଥିଲୁ?
କଣ କହୁଥିଲି?
କ'ଣ କହୁଥିଲୁ?
କଣ କହୁଥିଲି?
ଦେଖିପାରୁଛନ୍ତି ତ ସାଙ୍ଗମାନେ, ଲାଡ଼ଲିକୁ କେମିତି ଖୁଆ ହେଉଛି। ତ ଏଇଟା ହେଲା ଆମ ଡିନର୍। ଡିନର୍ରେ ଆଜି କିଛି ନାହିଁ, ଅଟା ଚକୁଳି ହିଁ ବନେଇଛି। ତ ଗୋଟେ ଗୋଟେ କରିକି ନେଇକି ଦେଉଛି। ଆଉ ଅଟା ଚକୁଳିର ତ ରେସିପି ମୁଁ ଆପଣଙ୍କୁ ଦେଖେଇଥିଲି ଆଉ କେମିତି କ'ଣ ମୁଁ ବନାଏ। ଆଉ ଯେହେତୁ ସମୋସା ଖାଇଥିଲେ, ଏତେ ହେଭି ହେଇଥିଲା ନା, ତ ଖାଇବାକୁ ମନା କଲେ, ତ ସେଥିପାଇଁ ଆମର ଅଟା ଚକୁଳି ଚାଲିଛି। ତ ସେମାନେ ଦୁଇ ଜଣଙ୍କୁ ଦେଇସାରିଲା ପରେ ତାପରେ ମୁଁ ଖାଇବି। ଆଉ ଆଜି ତ ପୁରା ସାହୁ ସାର୍ଙ୍କୁ ୱେଟ୍ କରି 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 ଲାଷ୍ଟକୁ ଆସିଲେ। ଆଉ ସିମ୍ପଲ୍ ଖାଇବା ହିଁ ସିଏ କେତେ ଖାଇଥିଲେ ଆପଣ ଦେଖିପାରିଲେ। ସାଙ୍ଗମାନେ, ଆପଣମାନଙ୍କୁ ଓମେନ୍ସ ଡେର ବହୁତ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଆପଣଙ୍କ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ କି ଆମେ କୁଆଡ଼େ ଗୋଟେ ଯାଉଛୁ। ତ ଆକ୍ଚୁଆଲି ପ୍ଲାନ୍ କିଛି ନଥିଲା, ହଠାତ୍ କିନି ଏବେ ଜଷ୍ଟ ଇଏ କହିଲେ କି ତୁମେ ରେଡ଼ି ହୁଅ, ରେଷ୍ଟୁରାଣ୍ଟକୁ ଯିବା, ଟିକେ କିଛି ଖାଇକି ଆସିବା, କାରଣ ଓମେନ୍ସ ଡେ ସ୍ପେଶିଆଲି କିଛି ଗୋଟେ ତାଙ୍କର କିଛି କରିବାର ଥିଲା। ତ ସ୍ପେଶିଆଲି thank you କି ଯାହା ହଉ ଲକି, ଯାହା ହଉ ଏତେ କିଛି ଭାବୁଛନ୍ତି। ଆକ୍ଚୁଆଲି ତାଙ୍କର ସକାଳୁ ଡ୍ୟୁଟି ଥିଲା, ତ ସେଥିଲାଗି ଆମର କିଛି ପ୍ଲାନ୍ ହେଇନଥିଲା କିଛି ଏମିତି ଯିବା ପାଇଁ। ତ କହିଲେ ବହୁତ ଦିନ ହେଲା ମୁଁ ବି ଥିଲି ବାହାରେ, ଆମେ କୁଆଡ଼େ ବୁଲିନି, ତ ଏଇଟା ଗୋଟେ ସ୍କୋପ୍ କି ଚାଲ ଟିକେ ବୁଲିକି ପଳେଇ ଆସିବା। ତ ଆମ ସହିତ ଆସନ୍ତୁ। କୁଆଡ଼େ ନାହିଁ, ଖାଲି ଜଷ୍ଟ ଡିନର୍ କରାହେବ, ଏମିତି ଆସିବୁ। ଆଉ ହ୍ୟାଟ୍ସ ଅଫ୍ ସମସ୍ତଙ୍କୁ କି ଓମେନ୍ସ ଡେ ମୁଁ କ'ଣ କହିବି, କାରଣ ଓମେନ୍ସ ହେଉଛନ୍ତି ଗୋଟେ ବହୁତ ସ୍ପେଶିଆଲ୍, ବହୁତ ଗୋଟେ ପ୍ରେସିୟସ୍ ଗିଫ୍ଟ ଭଗବାନଙ୍କର, କି ସମସ୍ତେ କୁହନ୍ତି ବହୁତ ମାନେ ପୁଣ୍ୟ କରିଥିଲା ପରେ ଯାଇକି ନାରୀ ଜନ୍ମ ଯେମିତି ମିଳେ। କାରଣ ନାରୀର ସାକ୍ରିଫାଇସ୍, ତା ଲଭ୍, ଅନକଣ୍ଡିସନାଲ୍ ଲଭ୍ ଫର୍ ସମସ୍ତଙ୍କ ପାଇଁ, ମାନେ ଫ୍ୟାମିଲି ମେମ୍ବର୍ସ ହଉ କି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପୁରା ଅଗଣିତ। ତ ସେଇଟା ବିଷୟରେ ମୁଁ ଆଉ କ'ଣ କହିବି, କାରଣ ମୁଁ ନା ଗୋଟେ ମୁଁ ଫିଲୋସଫର, ବଟ୍ ମୋତେ ଯେତିକି ଆସିଲା ମୁଁ ଟିକେ କହିଦେଲି। କିନ୍ତୁ ସମସ୍ତଙ୍କୁ ସବୁ ଲେଡ଼ିଙ୍କୁ ହାପି ଓମେନ୍ସ ଡେ, ଯେଉଁମାନେ ଦେଖୁଛନ୍ତି ମୋର ସମସ୍ତଙ୍କୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡିନରରେ ପ୍ଲାନ୍ ଅଛି ଆଉ କେଉଁଠିକି ଆମେ ଯାଉଛୁ। ତ ଚାଲନ୍ତୁ ଜଲ୍ଦି, ଲେଟ୍ ହେଇଯିବ, ସାର୍ ୱେଟ୍ କଲେଣି।
पापड़ है क्या?
पापड़ है क्या?
दे दो।
जल्दी जल्दी खाना नहीं है। जल्दी
ଆସ।
ମସଲା ପାପଡ଼ ବଢ଼ିଆ ଲାଗେ।
ଖାଇବନି ତମେ? ଭାଇଙ୍କୁ ପସନ୍ଦ।
ମସଲା ପାପଡ଼ ଖାଇବ ନା?
ମୋର ମସଲା ନୁହଁ, ମୋର ପ୍ଲେନ୍।
ମସଲା ପାପଡ଼ ବଢ଼ିଆ ଲାଗେ ଯେ, ବଢ଼ିଆ ଲାଗିବ।
ନାଇଁ, ମୋତେ ଟମାଟୋ କଞ୍ଚା ଲଙ୍କା ଭଲ।
ଚଳିବ ମ, କିଛି ହବନି। ଭାଇ ଦେଖିନି।
ସାଙ୍ଗମାନେ, ଏବେ ଆମେ ରେଷ୍ଟୁରାଣ୍ଟରୁ ଆସିଛୁ ହେରି। ଛୋଟ ବି ଏମିତି ଓମେନ୍ସ ଡେ କିଛି ପ୍ଲାନିଂ ନଥିଲା, ବଟ୍ ପୂଜା ଫୂଜା ହେରିକା ଏମିତି ଡାକିଥିଲେ, ଯାଇଥିଲୁ, ବୁଲାବୁଲି ଟିକେ ହେଲା। ବୁଲାବୁଲି ତ କିଛି କରିନୁ, ଖାଲି ଜଷ୍ଟ ଖାଇକି ଆସିଲୁ। ପ୍ରାପ୍ତୁର ପାପାର ସେପଟେ କଥା ହେଉଛନ୍ତି ଆଉ ମୁଁ ଏଇଠି ପ୍ରାପ୍ତୁକୁ ମାଣ୍ଡିଆ ଆଉଥରେ ଖୁଏଇକି ତାପରେ ମୁଁ ଭାବିଲି ଚାଲ କହିଦେବା କି ବାଏ ବୋଲି। ପ୍ରାପ୍ତୁ ମାଣ୍ଡିଆ ଖାଇସାରିଛି, କାରଣ ସେଠି ସେ ଖାଇଲାନି କିଛି। ତ ମୁଁ ଭାବିଲି ଚିକେନ୍ ଟିକେ ଖାଇଥିଲା ନା, ମୁଁ ଭାବିଲି ତାକୁ ଟିକେ ଖୁଆଇଦେବା, ତାପରେ ରେଷ୍ଟ କରିବା।